ପୂର୍ବରୁ ସିଂହଦ୍ୱାର ହେବ ରୂପାଦ୍ୱାର। ଏଥିପାଇଁ କାର୍ଯ୍ୟ ଜୋରସୋର ଚାଲିଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନ ଯାତ୍ରାରେ ବାହାରିବା ପରେ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। ପ୍ରଥମେ ପ୍ଲାଇରେ ନିର୍ମିତ ଅସ୍ଥାୟୀ ସିଂହଦ୍ୱାର ତିଆରି କରାଯାଉଛି। ଏହାପରେ ସିଂହଦ୍ୱାରରେ ଥିବା ପିତ୍ତଳ ଦ୍ୱାରକୁ ଖୋଲାଯିବ। ସେପଟେ ବର୍ତ୍ତମାନ ଲାଗିଥିବା ସିଂହଦ୍ୱାର କବାଟର ଅବିକଳ ଆଉ ଏକ ଅସ୍ଥାୟୀ ଦ୍ୱାର ନୀଳାଚଳ ଭକ୍ତ ନିବାସରେ ନିର୍ମାଣ କରାଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ସେଠାରେ ଅବିକଳ ଡିଜାଇନ୍ ନିର୍ମାଣ ହେଉଛି। ନିର୍ମାଣ କରିସାରିବା ପରେ ବର୍ତ୍ତମାନ ଲାଗିଥିବା ଦ୍ୱାରକୁ ଖୋଲାଯିବ, ସେଠାରେ ଏହା ଲାଗିବ। ପରେ ମୁଖ୍ୟ ଦ୍ୱାରକୁ ରୂପା ଛାଉଣି କରାଯାଇ ପୁନର୍ବାର ସିଂହଦ୍ୱାରରେ ଲଗାଯିବ। ସେପଟେ ବର୍ମାଟିକ୍ କାଠରେ ପ୍ରସ୍ତୁତ ଏହି ଦ୍ୱାର ଉପରେ ରୂପାର ଛାଉଣି କରାଯିବ। ପୂର୍ବରୁ ଶ୍ରୀମନ୍ଦିର ଭିତରେ 8 ଗୋଟି ଦ୍ୱାର ରୂପା ଛାଉଣି ସରିଥିବା ବେଳେ ସିଂହଦ୍ୱାର ରୂପା ଛାଉଣି ନେଇ ଦାତା ରୂପା ଦେବାକୁ ସହମତି ପ୍ରକାଶ କରିଥିଲେ, ଯାହାକୁ ନେଇ ରୂପା ଦ୍ୱାର ହେବା ସମ୍ଭବ ହୋଇପାରିଛି। ରୂପା ଚଦର ଉପରେ ପାରମ୍ପରିକ ଡିଜାଇନ୍ କରାଯାଇଛି। ବର୍ମାଟିକ୍ ଦ୍ୱାରରେ ଖୋଲାଯିବ। ଏହି ଦ୍ୱାରରେ ଗୋଟିଏ ଛୋଟ କବାଟ ରହିଛି। ସିଂହଦ୍ୱାର ବନ୍ଦ ହେବା ପରେ ସେବାୟତ ଏବଂ ଜେଟିପିଙ୍କ ଯିବା ଆସିବା ପାଇଁ ଏକ ଛୋଟ କବାଟ ରହିଛି। ତେବେ 24 ଘଣ୍ଟିଆ ସଶସ୍ତ୍ର ପୋଲିସ ପ୍ରହରା ଓ ସିସିଟିଭି କ୍ୟାମେରା ଲଗାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କରାଯିବ। ପୂର୍ବରୁ ଯେଉଁ ଦାତା ରୂପାଦାନ କରିଥିଲେ, ସେହି ଦାତା ରୂପାଦାନ କରିବା ନେଇ ସହମତି ଦେଇଥିବା ବେଳେ ଅଭିଜ୍ଞ କାରିଗର ସିଂହଦ୍ୱାର ଅନୁଧ୍ୟାନ କରିବା ସହ ଆବଶ୍ୟକ ଡିଜାଇନ୍ ଅନୁସାରେ ନୀଳାଦ୍ରି ଭକ୍ତ ନିବାସରେ ରୂପାଦ୍ୱାର ନିର୍ମାଣ କରୁଛନ୍ତି। ଆବଶ୍ୟକ ଏନ୍ଓସି ଏଏସ୍ଆଇ ଠାରୁ ଅଣାଯିବା ପରେ ଦ୍ୱାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସେହିପରି ମହାପ୍ରଭୁଙ୍କ ରତ୍ନ ପଲଙ୍କର ଆଉ ଏକ ନୂତନ ସେଟ୍ ନିର୍ମାଣ ହେବା ସହ ପୁରୁଣା ରତ୍ନ ପଲଙ୍କର ଆବଶ୍ୟକ ମରାମତି କରାଯିବା ନେଇ ପ୍ରସ୍ତାବ ରହିଛି। ପୁରୁଣା ରତ୍ନ ପଲଙ୍କ ପରି ନୂତନ ରତ୍ନ ପଲଙ୍କର ଓଜନ ସମାନ ରହିବ। ସେହିପରି ଅସ୍ଥାୟୀ ସିଂହଦ୍ୱାର ନିର୍ମାଣର ଢାଞ୍ଚା, ନିର୍ମାଣ ଶୈଳୀ ଓ ଡିଜାଇନ୍ ସିଂହଦ୍ୱାର ଭଳି ଅକ୍ଷୁଣ୍ଣ ରଖାଯିବ। ବାହୁଡ଼ା ପୂର୍ବ ଦିନ ହିଁ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଶେଷ କରିବାକୁ ଶ୍ରୀମନ୍ଦିର କୋର୍ କମିଟି ଏବଂ ପରିଚାଳନା କମିଟି ସଦସ୍ୟମାନେ ସିଂହଦ୍ୱାର ଅନୁଧ୍ୟାନ କରି ନିଷ୍ପତ୍ତି ନେଇଥିଲେ। ତେବେ ପୂର୍ବରୁ ଶ୍ରୀମନ୍ଦିରର ଜୟ ବିଜୟ ବିହରଣ ଓ କଳାହାଟ ଦ୍ୱାର ସମେତ ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା, ସାତ ପାହାଚ, ନୃସିଂହ ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାରକୁ ମିଶାଇ ମୋଟ 8 ଗୋଟି ଦ୍ୱାରକୁ ରୂପା ଛାଉଣି କରାଯାଇଛି।
डिजाइन उसका कुछ नहीं आया, उसका माप नहीं आया है। अभी बस लकड़ी आया है बस। अभी कोई बने, कोई लकड़ी प्लेन हो रहा है बस। 6-7 दरवाजा था ना, 8 दरवाजा था। हम लोग तो काशी से आए हैं।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।